ନମସ୍କାର। ବିଜୁ ଜନତା ଦଳ ଲମ୍ବା ସମୟ ଧରି ଶାସନ କରିଛି ଆଉ 2000ରୁ 2009 ପର୍ଯ୍ୟନ୍ତ ବିଜେପି ସହିତ ମିଶିକିରି ସରକାର ଗଢ଼ିଲେ। ତାପରେ 9ରୁ 14, 14ରୁ 19, 19ରୁ 24। ଦେଖନ୍ତୁ, ଯିଏ ବିଜୁ ଜନତା ଦଳ 9ରୁ 24 ପର୍ଯ୍ୟନ୍ତ ଯେଉଁ ଏକାକୀ ଶାସନରେ ରହିଲେ ଆଉ ସେ ମୁଖ୍ୟମନ୍ତ୍ରୀ ସେତେବେଳର ଯିଏ ନବୀନ ପଟ୍ଟନାୟକ, ସେତେବେଳେ ମାନେ ଯାହା ସବୁ ନିଷ୍ପତ୍ତି ନେଉଥିଲେ, ହୁଏତ କୌଣସି ମନ୍ତ୍ରୀ, ହୁଏତ ମନ୍ତ୍ରିମଣ୍ଡଳ ବା କ୍ୟାବିନେଟ୍ ଯାହା ନିଷ୍ପତ୍ତି ହୁଏ ସେତେବେଳେ ତାର କାର୍ଯ୍ୟକାରୀ ହେଉଥିଲା। କିନ୍ତୁ 2019ରୁ 2024 ଯେଉଁଭଳି ଭାବରେ ସରକାର ଚାଲିଲା, ସେତେବେଳେ କୌଣସି ନିଷ୍ପତ୍ତି ବା ଆମର ଯେଉଁ କ୍ୟାବିନେଟ୍ ବୈଠକରେ ମନ୍ତ୍ରୀମାନଙ୍କୁ ନେଇକରି ଯେଉଁ କୌଣସି ମାନେ ହେବା ନିଷ୍ପତ୍ତି ନିଆଯିବା, ସେସବୁ କାହିଁକି ନା କେଜାଣି ଗୋଟେ ସେମାନେ ଆସନ୍ତି କି ନାହିଁ, କିନ୍ତୁ ଶେଷରେ ବିଭାଗର ସଚିବମାନେ ଲୋକସେବା ଭବନରେ ଯାଇକରି କହିଦିଅନ୍ତି, ଆଜି ଏତେଟା ଇଏ ଉପରେ ମୋହର ବାଜିଲା, ପ୍ରସ୍ତାବ ଉପରେ ମୋହର ବାଜିଲା, ସଚିବମାନେ କୁହନ୍ତି। ତ ଗୋଟେ କଥା ହେଉଛି ଏଠୁ ରହୁଛି ଯେ ଯେତେବେଳେ କୌଣସି ନିଷ୍ପତ୍ତି ନିଆଯାଏ, ସିଏ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନିଅନ୍ତି, ବିଧାୟକମାନଙ୍କୁ ଡାକି ବିଧାୟକ ଦଳର ବୈଠକ ଡାକିବେ, ସେ ହୁଏତ କୌଣସି ନିଷ୍ପତ୍ତି ନିଆଯିବ, ସେମାନଙ୍କ ମାଧ୍ୟମରେ ହୁଏତ କାହାର କେଉଁଭଳି ମତ ରହିଛି ସେ ତାପରେ ନିଷ୍ପତ୍ତି ନିଆଯିବ। କିନ୍ତୁ 2019ରୁ 2024 ଭିତରେ ସେ ଯାହା ସବୁ ସରକାରଙ୍କ ଯେଉଁ ସବୁ କାର୍ଯ୍ୟ ହୁଏ, କେବଳ ଭି କାର୍ତ୍ତିକେୟନ ପାଣ୍ଡିଆନ ନିଷ୍ପତ୍ତି ନିଅନ୍ତି ଆଉ ସେଇଟା ହୁଏ। ଛାଡ଼ନ୍ତୁ ସେ ବିଷୟରେ ତ, ଆଉ ପାଣ୍ଡିଆନକୁ ଧୀରେ ଧୀରେ ଚର୍ଚ୍ଚାରୁ ଆମେ ଦୂରେଇ ଦେବା। କାରଣ ଗୋଟେ କଥା ହେଉଛି, ଯେତେ ଚର୍ଚ୍ଚା କରିବା ସେତେ ସେ ଜାଣିବେ, ଯାଉ ଲୋକ ଭଲ ରୁହନ୍ତୁ ଆଉ ଖରାପ ରୁହନ୍ତୁ, ମୋତେ ମନେ ରଖିଛନ୍ତି। ଛାଡ଼ନ୍ତୁ, ଆମେ ସେ ବିଷୟରେ ଆଉ କହିବାନି। କିନ୍ତୁ କଥା ହେଉଛି କ'ଣ କି ଯେ ଗଲା 3 ଦିନ ତଳେ ବିଜୁ ଜନତା ଦଳ ଏ ଯେଉଁ ମହିଳାମାନଙ୍କୁ ଯେଉଁ ସୁଭଦ୍ରା ଯୋଜନାରେ ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନ ଇସ୍ତାହାର ରଖିଲା ଏବଂ ତାଙ୍କୁ ଯେଉଁ 5000 ଟଙ୍କା ଲେଖା ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ ଏବଂ ତାଙ୍କୁ କେତେ ଲୋକଙ୍କ ଖାତାକୁ ଗଲାଣି 5000 ଟଙ୍କା। କିନ୍ତୁ ଯେଉଁ ନିର୍ବାଚନ ଇସ୍ତାହାରରେ କହିଲେ ଯେ ଆମେ 2 ବର୍ଷରେ 5000 ଟଙ୍କା ଦେବୁ, ନା ସରି, 50,000 ଟଙ୍କା ଦେବୁ। ତାପରେ ବର୍ତ୍ତମାନ କହିଲେ କ'ଣ ନା ଆମେ 5 ବର୍ଷରେ ଦେବୁ ଆଉ ବର୍ଷକୁ 10,000 ଟଙ୍କା ଲେଖା ଦେବୁ। କିନ୍ତୁ କଥା ହେଉଛି, ଏସବୁକୁ ନେଇକରି ବିଜୁ ଜନତା ଦଳର ମହିଳାମାନେ ବା ବିଜୁ ଜନତା ଦଳ ଏ ସମ୍ପୂର୍ଣ୍ଣ ବିଚଳିତ ହୋଇପଡ଼ିଲେ। ଏପରିକି ନବୀନ ପଟ୍ଟନାୟକ ମଧ୍ୟ ତାପରେ କହିଲେ ଯେ ଇଏ ଗୋଟେ ଆଇ ବୁଢ଼ୀ କାହାଣୀ ଶୁଣାଅ ନା, ଏମିତି ଗୋଟେ ଟ୍ୱିଟ୍ରେ କରିଥିଲା, ଆଇ ବୁଢ଼ୀ କାହାଣୀ ଶୁଣାଉଛ ବୋଲି। କିନ୍ତୁ ନବୀନ ବାବୁ ତା ଆଈ ତ ହୁଏତ ଦେଖିଥିବେ କି ନାହିଁ କହିହେବ ନା, ସେ ଆଈ ବୁଢ଼ୀଙ୍କ ଠାରୁ କାହାଣୀ ଶୁଣିଥିବେ କି କହିହେବନି, କିନ୍ତୁ ସିଏ ମଧ୍ୟ କହିଲେ ଯେ ଆଈ ବୁଢ଼ୀ କାହାଣୀ କହୁଛନ୍ତି ବୋଲି ମୋହନ ସରକାର। ଛାଡ଼ନ୍ତୁ, ସେ ବାବଦରେ ଆମେ ଆଉ ଯେଉଁ ଚର୍ଚ୍ଚା କରିବା ତାଙ୍କ ଇଏରେ ହୁଏତ ସେମାନେ ଯେଉଁ ଚର୍ଚ୍ଚା କରୁଛନ୍ତି ସେମିତି ତ କହିବେ, କାରଣ ସେମାନେ ବିରୋଧୀ ଦଳରେ ଅଛନ୍ତି। ଏଠି ପ୍ରସଙ୍ଗ ହେଉଛି କ'ଣ କି ଯେ 4 ଦିନ ତଳେ ଯେଉଁ କହିଲେ ଯେ କୋଇଲା ରୟାଲ୍ଟିରେ ପ୍ରତିବର୍ଷ 10,000ରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତି ହେଉଛି, ଆମ ରାଜକୋଷ ମାନେ କ୍ଷତି ହେଉଛି। ଆଉ ଏ ବାବଦରେ ମୋହନ ମାଝୀ ନରେନ୍ଦ୍ର ମୋଦିକୁ ମଞ୍ଚରେ ଏ ବିଷୟରେ କୁହନ୍ତୁ, ଯାହାଫଳରେ କି ଯେଉଁ ସଂଶୋଧନ ହେଇନାହିଁ, ଯେଉଁ କୋଇଲା ରୟାଲ୍ଟି ଉପରେ ଯେଉଁ ବର୍ତ୍ତମାନ 2012 ସଂଶୋଧନ ହେଇନାହିଁ, ତାପରେ ସେ କ'ଣ ବିଚାର କରିବେ। କିନ୍ତୁ ପ୍ରଶ୍ନ ଆସୁଛି ଏଠି ଯେ ମଞ୍ଚରେ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦିଙ୍କ ସହିତ ବହୁବାର ବସିଛନ୍ତି ବା ବହୁତ ବାର ମାନେ କଥାବାର୍ତ୍ତା ହେଇଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଦିନେ କହିପାରିଲେନି କି ବର୍ତ୍ତମାନ ଯେଉଁ କୋଇଲା ରୟାଲିଟିକୁ ସଂଶୋଧନ କରାଯାଉ, ଏହାଦ୍ୱାରା ରାଜ୍ୟର କିଛି କ୍ଷତି ଘଟୁଛି, ସେ କ'ଣ କହିପାରିଲେ ନା? ସେ ନ କହିବାର କାରଣ କ'ଣ? ଇଏ ହେଲା ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯେଉଁ ମହିଳାମାନଙ୍କୁ ଯେଉଁ ସୁଭଦ୍ରା ଯୋଜନାରେ ସାମିଲ କରାଗଲା, ସେମାନଙ୍କୁ କିଛି ଅର୍ଥ ଦିଆଗଲା, ଆଉ ସେଇ ଅର୍ଥରେ ହୁଏତ ସେମାନେ କ'ଣ କରିବେ ସେ ତ ଅଲଗା କଥା। କିନ୍ତୁ ଏ ଯେଉଁ ସ୍ୱାବଲମ୍ବୀ କଥା ବର୍ତ୍ତମାନ ବିଜୁ ଜନତା ଦଳ ଉଠାଉଛି, ସେ ଜାଣିବା କଥା ଦରକାର ଯେ ବିଗତରେ ଯେତେବେଳେ ଯେଉଁ ମିଶନ ଶକ୍ତି ସାରା ରାଜ୍ୟରେ ମାନେ 70 ଲକ୍ଷ ମହିଳାଙ୍କୁ ମିଶନ ଶକ୍ତିରେ ସାମିଲ କଲେ, କେତେ ଲୋକଙ୍କୁ ଦୁବେଇ ବୁଲେଇ ନେଇଗଲେ, ଆଉ ସବୁବେଳେ ମାଆମାନଙ୍କ ପାଇଁ ଯେଉଁ ସରକାର ବୋଲିକିରି ଯେଉଁ ଡିଣ୍ଡିମ ପିଟିଲେ, ମା ମାନେ ସ୍ୱାବଲମ୍ବୀ ହେଇଗଲେ। ମିଶନ ଶକ୍ତି ଜରିଆରେ ସେମାନେ ବହୁତ ରୋଜଗାର କଲେ, କିଏ ମାନେ ଉଦ୍ୟୋଗପତି ହେଇଗଲେ, କିଏ ଉଦ୍ୟୋଗର CMD ହେଲେ, କିଏ MD ହେଲେ, କିଏ ଆଉ ଆମର HR ହେଲେ, ଏଭଳି ବିଭିନ୍ନ ପଦପଦବୀରେ। ସେ ପଦପଦବୀ ତ କେବଳ ସେ ନିଜେ ହିଁ ତାକୁ କ୍ରିଏଟ୍ କଲେ, କିନ୍ତୁ ସେମାନେ କେବେ ସେମିତି ହେଇନାହାନ୍ତି। କାହାକୁ ପଚାରିବେ ଚାଲନ୍ତୁ କୌଣସି ମହିଳାକୁ, ସେ କହିବ ମୁଁ ଆଜ୍ଞା ମୁଁ CMD ହେଇଛି, କିଏ କହିବ ମୁଁ MD ହେଇଛି। ଇଏ ଗୋଟେ ତାଙ୍କର ମାନେ ନିଜେ କହି ନିଜେ ଖୁସି ହେବା କଥା। ଯେଉଁ ମହିଳାମାନେ ଏସବୁ କହନ୍ତି ବା ଯେଉଁ ନେତାମାନେ ଏସବୁ କହନ୍ତି ଆମେ ମହିଳାମାନଙ୍କୁ ଏଭଳି ସ୍ୱାବଲମ୍ବୀ କରିଦେଲୁ, ତାମାନେ ସେ ନିଜେ କହନ୍ତି ଆମେ କରିଦେଲୁ, ସେ ନିଜେ ଟିକେ ଖୁସି ହେଇଯାନ୍ତି। କିନ୍ତୁ ମହିଳାଙ୍କର କିଛି ମହିଳା କେବେ ଖୁସି ହେଇନାହାନ୍ତି। କି ମହିଳାମାନେ କ'ଣ ଏଇ ଯେଉଁ ଗୋଟେ ଗୋଟିଏ କଲର୍ର ବା ୟୁନିଫର୍ମ ଯେଉଁ ଶାଢ଼ୀ ଗୋଟିଏ କଲର୍ର, ଏଇ SHG group ଏଇ କଲର୍ର ଶାଢ଼ୀ ପିନ୍ଧିବ, ଏଇ SHG group ଏଇ କଲର୍ର ଶାଢ଼ୀ ପିନ୍ଧିବ, ସେ କେବଳ ଶାଢ଼ୀଟି ପିନ୍ଧିକିରି ଖୁସି ହୁଅନ୍ତି। ଆଉ ଯାଆନ୍ତି ସେମାନେ ଯେଉଁ ସଭା ସମିତି ଯେତେବେଳେ ହୁଏ ଯାଆନ୍ତି, ସେଠି କ'ଣ ଯାଇକିରି ଯେଉଁ ଡାଲମା ଭାତ ଟିକେ ଖାଆନ୍ତି, ଆଉ ଗୋଟେ ଗୋଟେ ଯେଉଁ ପୁଡ଼ିଆ ମିଠା ପକେଟଟେ, ଯେଉଁ ବରା ଗୋଟେ, ସିଙ୍ଗଡ଼ା ଗୋଟେ, ଆଉ ଗୋଟେ କ'ଣ ଏମିତି ଥାଏ, ତାକୁ ଆଣନ୍ତି ବା ସେଇଥିରେ ସେ ତାଙ୍କର ଖୁସି ହୁଅନ୍ତି। ନବୀନ ବାବୁ, ଆପଣ ମାଆଙ୍କୁ ସମ୍ମାନ ଗାଁକୁ କାମ ବୋଲିକିରି ଯେଉଁ ଡିଣ୍ଡିମ ପିଟୁଥିଲେ, ଆପଣ ନିଜେ ବର୍ତ୍ତମାନ କୁହନ୍ତୁ, ଆପଣ ତ ବର୍ତ୍ତମାନ ବିରୋଧୀ ଦଳ ନେତା, ଆପଣ ବିରୋଧୀ ଦଳ ନେତା ଯେତେବେଳେ ଜୟନାରାୟଣ ମିଶ୍ର ଥିଲେ ଆମର, ସେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଥିଲା, ସିଏ ସବୁବେଳେ ତ ନୁହଁ, କେତେବେଳେ କିନ୍ତୁ ତାଙ୍କ ନିଜେ ସିଏ ବି ଗଣମାଧ୍ୟମକୁ ଡାକନ୍ତି, ପ୍ରେସ୍ ମିଟ୍ ସାମ୍ବାଦିକ ସମ୍ମିଳନୀ ଡାକନ୍ତି, ଆଉ ସିଏ କିଛି ମନ୍ତବ୍ୟ ଦିଅନ୍ତି। କିନ୍ତୁ ଆପଣ ତ ଦିନେ କୌଣସି ନବୀନ ନିବାସକୁ କୌଣସି ସାମ୍ବାଦିକମାନେ ଡାକିନାହାନ୍ତି, କୌଣସି ଗୋଟେ ପ୍ରେସ୍ ମିଟ୍ କ'ଣ ଆପଣଙ୍କର କିଛି ଯେତେବେଳେ ବିରୋଧୀ ଦଳ ନେତା ଅଛନ୍ତି ନିଶ୍ଚୟ କିଛି ନା କିଛି ଗୋଟେ ତ ବିରୋଧ କରିବେ, କାହିଁକି କେବେ ଡାକୁନାହାନ୍ତି ତ? ଆଗ ଗଲା, ଇଏ ହେଲା ଗୋଟେ କଥା। ଗତକାଲି ନରେନ୍ଦ୍ର ମୋଦି ଯିଏକି ଭାରତର ପ୍ରଧାନମନ୍ତ୍ରୀ, ସିଏ ଆସିଲେ, ତାଙ୍କର କାଲି ଥିଲା ଜନ୍ମଦିନ, 74ତମ ଜନ୍ମଦିନ। ସେ ଜନ୍ମଦିନଟାକୁ ଆମର କେଉଁଠି ପାଳିଲେ? ଓଡ଼ିଶାରେ। କାରଣ ଯେଉଁ ଗାଡ଼କଣରେ ଯେ ଗଲେ ସେଠି କ'ଣ ଯେଉଁ ଚାବି ଦେଲେ, ଘର ଯେଉଁ ଆବାସ ଯୋଜନା ଚାବି ଦେଲେ, ସେଠି କ୍ଷୀରି ଖାଇଲେ, ଚାହା ବି ଖାଇଲେ, ଚା ପିଇଲେ ସେଠି, ଯେଉଁ ଯାହା ହଉ ବି ହଉ। କିନ୍ତୁ ତାଙ୍କର ଜନ୍ମଦିନରେ ନବୀନ ବାବୁ ଆପଣ ବିରୋଧୀ ଦଳ ନେତା, ଟିକେ ବି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣେଇଲେ ନାହିଁ। ଆପଣ ଏଇଟା ଏଭଳି ଭାବରେ ଆପଣଙ୍କୁ ବର୍ତ୍ତମାନ ସମାଲୋଚିତ ହେଲେ, ଯିଏକି 24 ବର୍ଷର ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ 10 ବର୍ଷ ଯେଉଁଭଳି ଭାବରେ ଚିଠି ଲେଖନ୍ତି, ଯେକୌଣସି କାମ ଆବଶ୍ୟକ ପଡ଼େ ଆପଣ ଚିଠି ଲେଖନ୍ତି। ହୁଏତ ମୁଁ ସେଥିରୁ ପଦେ ମନେ ପଡ଼ୁଛି, ଚିଠି ମୋର ଆସିଲାନି, ଆସିବାର ଥିଲା, ଚିଠି ମୋର ଡାକଘରୁ ଚୋରି ହେଇଗଲା, ଏମିତି ଗୋଟେ ଗୀତ କ'ଣ ଅଛି। ତେଣୁ ଆଉ ସେ ଚିଠି ତ ଆପଣ ଲେଖିବେ ନା, କାରଣ ବିରୋଧୀ ଦଳ ରହିଲେ ଆଉ ଚିଠି ଲେଖିବେ ନା। ଆଉ ଚିଠି ଲେଖିବେ କାହାକୁ ନା ଆମର ମନମୋହନ, ଆମର ମୋହନ ମାଝୀଙ୍କୁ ଲେଖିବେ। ଏ ଛାଡ଼ନ୍ତୁ, କିନ୍ତୁ ଗୋଟିଏ କଥା ହେଉଛି, ବର୍ତ୍ତମାନ ଆପଣ 24 ବର୍ଷର ମୁଖ୍ୟମନ୍ତ୍ରୀ, ଗୋଟେ ଶୁଭେଚ୍ଛା ଜଣାଇବା ବା କୌଣସି ଟ୍ୱିଟରରେ ଆପଣଙ୍କୁ ଯେଉଁ ଶୁଭେଚ୍ଛା ଜଣାନ୍ତି ବିଭିନ୍ନ ସମୟରେ, ଓଡ଼ିଶାରୁ କେହି, ଆପଣଙ୍କ ଦଳର କେହି ଜଣେ ହେଲେ ବି ଶୁଭେଚ୍ଛା ଜଣାଇଲେ ନାହିଁ। ଆପଣ ଶୁଭେଚ୍ଛା ଜଣାଇଲେ ନାହିଁ କାହିଁକି, ସେ ବାବଦରେ ମଧ୍ୟ ଆଉ ଗୋଟେ ଆଲୋଚନା ହେଉଛି ଯେ ଆପଣ ହୁଏତ ମନେ ନାହିଁ, ଯେଉଁ ନରେନ୍ଦ୍ର ମୋଦି ଆସିଲେ ଆପଣ ଜାଣିଛନ୍ତି ତାଙ୍କର ଇଏ ଜନ୍ମଦିନ, କିନ୍ତୁ ଆପଣଙ୍କୁ ବୋଧେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯିଏ ଆପଣଙ୍କ ପାଖରେ ଏବେ ବି ରହୁଛନ୍ତି, ହୁଏତ ସେ ମନା କରିଥିବେ ଶୁଭେଚ୍ଛା ଜଣାଇବା ପାଇଁ। ଆଉ ଅନ୍ୟବେଳେ ଆପଣ ଟ୍ୱିଟ୍ କରିଦିଅନ୍ତି, ଏକ୍ସ ହ୍ୟାଣ୍ଡେଲରେ ଆପଣ ଟ୍ୱିଟ୍ କରନ୍ତି ବିଭିନ୍ନ ସମୟ ବିଭିନ୍ନ, କିନ୍ତୁ ଆପଣ ଯେଉଁ ଶୁଭେଚ୍ଛାଟି ଜଣାଇଲେ ନାହିଁ। କିନ୍ତୁ ଦେଖନ୍ତୁ, ବିରୋଧୀ ଦଳରେ ଅଛନ୍ତି କି ରାହୁଲ ଗାନ୍ଧୀ ଅଛନ୍ତି, ଆଉ ବିଭିନ୍ନ ଯେଉଁ ରାଜ୍ୟରେ ଅଣ ବିଜେପି ସରକାର ଚାଲିଛି, ସେମାନେ ମଧ୍ୟ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ଆପଣ ଗୋଟିଏ ଜଣାଇବା ପାଇଁ କ'ଣ ଏଭଳି କଷ୍ଟ ଅନୁଭବ ହେଲା ଯାହାଫଳରେ ଆପଣ ଶୁଭେଚ୍ଛା ଜଣାଇଲେନି? ସିଏ ବର୍ତ୍ତମାନ ଚର୍ଚ୍ଚାରେ ମାନେ କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ବିଶେଷ କରି ଆପଣଙ୍କୁ ସମାଲୋଚିତ କରୁଛନ୍ତି, କାରଣ ଆପଣ 24 ବର୍ଷର ମୁଖ୍ୟମନ୍ତ୍ରୀ ଆଉ ବହୁତ ଜଣେ ଲେଖକ ମଧ୍ୟ, ଆଉ ବିଶ୍ୱର ସବୁ ମାନେ କୋଣାନୁକୋଣେ ଆପଣ ଜାଣନ୍ତି ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି। ଆଉ ଭାରତବର୍ଷରେ ଆପଣ ନମ୍ବର 1 ମୁଖ୍ୟମନ୍ତ୍ରୀ ମଧ୍ୟ ହେବାକୁ ଯାଉଥିଲେ। ଯଦି 6 ଥର ହେଇଥାନ୍ତେ ତାହେଲେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଯାଇଥାନ୍ତେ, ହୁଏତ ଆପଣ ଜଣଙ୍କର ସେ ରେକର୍ଡ଼ ଭାଙ୍ଗି ପାରିଥାନ୍ତେ, କିନ୍ତୁ ଆପଣ ରେକର୍ଡ଼ ଭାଙ୍ଗି ପାରିଲେନି। ଛାଡ଼ନ୍ତୁ, ସେ ବାବଦରେ ଆମେ ଆଉ କହିବାନି। କିନ୍ତୁ ନରେନ୍ଦ୍ର ମୋଦି ଆସିଲେ, ସୁଭଦ୍ରା ଯୋଜନାରେ ଯେଉଁ ଭଳି ଭାବରେ ବିଭିନ୍ନ ମହିଳାମାନଙ୍କର ଯେଉଁ ଖାତାକୁ ଯେଉଁ ପଇସା ଗଲା, ସେ ପଇସା ଦେଲେ, ଆବାସ ଯୋଜନାରେ ଚାବି ଦେଲେ, ସେ ଫେରିଗଲେ। କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ଏଭଳି ଘନ ଘନ ସାମ୍ବାଦିକ ସମ୍ମିଳନୀ ଡାକି ଯେଉଁ ଭଳି ଭାବରେ ସମାଲୋଚନା କରୁଛି, ଏଇଟା ଗୋଟେ ଠିକ୍ ନୁହଁ। ପ୍ରତ୍ୟେକ ରାଜନୈତିକ ଦଳ ଏ ତ ମାନେ ସରକାରକୁ ଆସିଲେ, ମାନେ ସରକାର ଗଲା ପରେ ସେ ନିଶ୍ଚୟ ଇଏ କରନି, କିନ୍ତୁ ଯେଉଁଭଳି ଭାବରେ ଘନ ଘନ ବୈଠକ ଡାକି ବା ସାମ୍ବାଦିକ ସମ୍ମିଳନୀ ଡାକି ସେ ବିଷୟରେ ଆଲୋଚନା, ସୁଭଦ୍ରା ଉପରେ ଯେଉଁ ଆଲୋଚନା କରିବା, ସୁଭଦ୍ରାଙ୍କୁ ଠକିଦେଲେ, ସୁଭଦ୍ରା କହିଥିଲେ ଦେଲେ ନା, ସୁଭଦ୍ରା ବା ସେ କାହିଁକି ବା ସୁଭଦ୍ରା ଦେଲେ ସେ କ'ଣ ବା ହେବ, ସେ ଟଙ୍କା 5000 ପ୍ରତି 6 ମାସରେ ନେବେ ନା ଯେଉଁ ମାସକୁ ନେବେ, ତାପରେ ଏମିତି ଯେଉଁ ଭଳି ଭାବରେ ତାଙ୍କର ଯେଉଁ ରହିଛି ବର୍ଷକୁ 10,000 ଲେଖାଁ ସେମାନେ ନେବେ, ଆଉ ସେ ବା ସେଥିରେ କ'ଣ ହେବ। କିନ୍ତୁ ଆପଣମାନେ କ'ଣ କରୁଛନ୍ତି, ମହିଳାମାନଙ୍କୁ ଉଦ୍ୟୋଗପତି କରାଇଦେଇଛନ୍ତି, ସେଥିରୁ କେତେ ଉଦ୍ୟୋଗପତି ହେଇଛନ୍ତି ସେଟା ଆପଣ ଭଲ ଭାବରେ ଚିନ୍ତା କରୁଥିବେ। ତେଣୁ ଆଜିର ସମୟ ହେଇଗଲାଣି, ଆମେ ଏ ବିଷୟରେ କିଛି କହିବାନି ଯେ ଆଗାମୀ ଦିନରେ ମହିଳାମାନଙ୍କର ଯେଉଁ ଭୋଟ ବ୍ୟାଙ୍କକୁ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ତା ନିଜ ସପକ୍ଷରେ ନେଉଛି ସେଇଟା ଆପଣ ଦେଖନ୍ତୁ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।